ପ୍ରିୟ ଯୀଶୁଙ୍କ ଠାରେ ମୋ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରେମର ନମସ୍କାର। ଯୀଶୁଙ୍କ ରକ୍ତରେ ଅନନ୍ତ ଜୀବନ, ଅନନ୍ତ ଜୀବନ। ଆଜି ଆମେ ଶୁଣିବା ଯୀଶୁଙ୍କ ରକ୍ତରେ ଅନନ୍ତ ଜୀବନ। ଏହି ପୃଥିବୀର ଜୀବନ ପରେ ଆମକୁ ଆବଶ୍ୟକ ଅଛି ଅନନ୍ତ ଜୀବନ। ଯୋହନ ପୁସ୍ତକ 6 ଅଧ୍ୟାୟର 53 ପଦରେ ଲେଖା ଅଛି, "ଯୋ ପର୍ଯ୍ୟନ୍ତ ତମେ ମୋର ମାଂସ ଭକ୍ଷଣ କରିନାହ, ରକ୍ତ ପାନ କରିନାହ, ତମେ ଅନନ୍ତ ଜୀବନ ପ୍ରାପ୍ତ କରିବ ନାହିଁ।" ପୃଥିବୀରେ ଆମେ ବଞ୍ଚିବା ପାଇଁ ହେଲେ ଆମକୁ ଖାଦ୍ୟ ଆବଶ୍ୟକ। ଖାଇବା ପାଇଁ କେହି ବଞ୍ଚୁ ନାହିଁ, ବଞ୍ଚିବା ପାଇଁ ଖାଇବାକୁ ବାଧ୍ୟ ଜଣେ ବ୍ୟକ୍ତି। ମହାକାଶକୁ ଯିବାକୁ ହେଲେ ଜଣେ ବ୍ୟକ୍ତି ପାଇଁ ମହାଶୂନ୍ୟର ପୋଷାକ ରହିଅଛି। ସମୁଦ୍ର ଭିତରେ ଗମନ କରିବାକୁ ହେଲେ ସମୁଦ୍ର ବୁଡ଼ାଳି ପାଇଁ ରହିଅଛି ଏକ ସ୍ୱତନ୍ତ୍ର ଧରଣର ବସ୍ତ୍ର। ତେବେ ସେଇ ବସ୍ତ୍ର ବିନା ଯେପରି ଜଣେ ପ୍ରବେଶ କରିବା ମହାଶୂନ୍ୟରେ କି ଗଭୀର ସମୁଦ୍ରରେ ଅସମ୍ଭବ, ଅନନ୍ତ ଧାମ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ବ୍ୟକ୍ତି ପାଇଁ ରହିଅଛି ପରିତ୍ରାଣର ବସ୍ତ୍ର। ପରିତ୍ରାଣର ବସ୍ତ୍ର ପ୍ରଭୁ ଯୀଶୁ ହିଁ ଦିଅନ୍ତି ମାନବ ଜାତିକୁ। ଆଉ ସେଇ ଏଇ ପରିତ୍ରାଣର ବସ୍ତ୍ର ତାଙ୍କର ରକ୍ତ ଦ୍ୱାରା ଆମକୁ ପ୍ରଦାନ କରିଛନ୍ତି। ମାଥିଉ ପୁସ୍ତକ 26ର 28ରେ ଆମେ ଦେଖୁ, ପ୍ରଭୁ ଯୀଶୁ ଅନ୍ତିମ ଭୋଜନ ଦିବସରେ ସେ ପାନ ପାତ୍ର ନିଅନ୍ତି ଆଉ ଏକ ନୂତନ ବ୍ୟବସ୍ଥା ସେ ସ୍ଥାପନ କରନ୍ତି। "ନିଅ, ଏହା ପାନ କର। ଏଇ ରକ୍ତ ତମ ପାପର ମୋଚନାର୍ଥେ ଢାଳି ଦିଆଯିବ।" ଆଉ ତାହା ହିଁ ଆଜି ଆମମାନଙ୍କୁ ପାନ କରିବା ଦ୍ୱାରା ପରିତ୍ରାଣର ପ୍ରତିଶ୍ରୁତି ରହିଅଛି। ଆବ୍ରାହମ ଲିଙ୍କନ ଦିନେ ଜାହାଜରେ ଯିବାବେଳେ ଦେଖନ୍ତି, ଆଫ୍ରିକାର ଜଣେ ଯୁବତୀ କନ୍ୟାକୁ ବିକ୍ରି କରାଯାଇଛି କ୍ରୀତଦାସୀ ଭାବେ। ସେଇ ଝିଅଟିର ଜେଜେମା ଅତି ଅସହାୟ ଭାବରେ ସନ୍ତାନର ବିଚ୍ଛେଦ ଓ ବିଦାୟକୁ ସହ୍ୟ କରି ନପାରି କରୁଣ କ୍ରନ୍ଦନ କରନ୍ତି। ଆଉ ତାଙ୍କର ଦୟା ଜାତ ହୁଏ। ସେ ଦୟାରେ ବିଗଳିତ ହୋଇ ସେଇ ଝିଅ ପାଇଁ ସମସ୍ତ ଅର୍ଥ ସେ ଫେରାଇ ଦିଅନ୍ତି, ଯେଉଁ ବ୍ୟକ୍ତି ତାଙ୍କୁ କ୍ରୀତଦାସ ଭାବେ କିଣି ନେଉଥିଲେ। ତାଙ୍କୁ ସମସ୍ତ ଅର୍ଥ ଦେବା ପରେ ଯୁବତୀ ବର୍ତ୍ତମାନ ମୁକ୍ତ ହୁଅନ୍ତି। ପୁଣି ନିଜ ବୁଢ଼ୀମା ସହିତ ଆନନ୍ଦରେ ସେ ଫେରିଯାଏ। ଆବ୍ରାହମ ଲିଙ୍କନ ଯେପରି ଏଇ କନ୍ୟାଟିର ଜୀବନ ଦାସତ୍ୱ ବନ୍ଧନରୁ ଉଦ୍ଧାର କରିପାରିଲେ, ଅର୍ଥ ବିନିଯୋଗ କରି, ଉତ୍ସର୍ଗ କରି, ତ୍ୟାଗ କରି ତାଙ୍କ ଦୟା ବଳରେ, ପ୍ରଭୁ ଯୀଶୁ ସେହିପରି ଏ ମାନବ ଜାତିକୁ ଏତେ ପ୍ରେମ କଲେ, ଆପଣାର ରକ୍ତ ଓ ଜୀବନକୁ ସେ ବଳି କଲେ ଏ ମାନବ ଜାତିକୁ ଅନନ୍ତ ଜୀବନ ପ୍ରଦାନ କରିବା ପାଇଁ। ହିବ୍ରୁ ପୁସ୍ତକର ଏବ୍ରୀରେ ଆମେ ଦେଖୁ, 9 ଅଧ୍ୟାୟର 12 ପଦରେ ପ୍ରଭୁ ଯୀଶୁ ତାହାଙ୍କର ରକ୍ତ ଦ୍ୱାରା ଆମ ପାଇଁ ଆଣିଛନ୍ତି ଅନନ୍ତ ଜୀବନ ଓ ପରିତ୍ରାଣ। ଭାରତର ସ୍ୱାଧୀନ ସଂଗ୍ରାମ ସମୟରେ ଇଂରେଜ ସିପାହୀମାନେ ନଦୀ କୂଳରେ ଦିନେ ଜଣେ ଯୁବକକୁ କହନ୍ତି, ଗୋଟିଏ ଗାଁକୁ, ନଦୀ ଆରପାରିରେ ଥିବା ଗାଁକୁ ଡଙ୍ଗାରେ ବାହି ନେବା ପାଇଁ। ଯୁବକ ଜାଣି, ଏ ସିପାହୀମାନେ ଯଦି ଯାଆନ୍ତି ମୋ ଗାଁକୁ, ମୋ ଗ୍ରାମବାସୀଙ୍କୁ ସେମାନେ ନିର୍ମମ ହତ୍ୟା କରିବେ। ତେଣୁ ସେଠାରେ ନିଜର ଜୀବନକୁ ସିଏ ବାଜି ଲଗାଏ। ସେଇ ବାଳକର ନାମ ବି ଥାଏ ବାଜି ରାଉତ। ସେ ନିର୍ଭୟରେ ସେଠାରେ ବାରଣ କରେ ଡଙ୍ଗାରେ ସେମାନଙ୍କୁ ବୋହିବା ପାଇଁ। ନିର୍ମମ ଭାବେ ତାଙ୍କୁ ହତ୍ୟା କରାଗଲା, କିନ୍ତୁ ସେ ନିଜର ଜୀବନ ଦେଇ ଉଦ୍ଧାର କରିପାରିଲା ନିଜ ଗ୍ରାମବାସୀଙ୍କର ଜୀବନକୁ। ପ୍ରଭୁ ଯୀଶୁ ତଦ୍ରୂପ ନିଜର ସମସ୍ତ ରକ୍ତ ଢାଳିଲେ କାଲବାରୀ କ୍ରୁଶରେ, ଯେପରି ସକଳ ମାନବ ଜାତି ତାଙ୍କ ରକ୍ତରେ ଧୌତ ପ୍ରାପ୍ତ ହେବେ, ପାପ ମୋଚନ ପ୍ରାପ୍ତ କରିବେ ଓ ପରିତ୍ରାଣର ଯୋଗ୍ୟ ହେବେ। ଏହି ହିବ୍ରୁ ପୁସ୍ତକରେ ଆମେ ଦେଖୁ 10ର 4ରେ ଯେ କୌଣସି ପଶୁର ରକ୍ତ।
ମେଷ ବା ବଳଦର ରକ୍ତରେ ମନୁଷ୍ୟର ପାପ କ୍ଷମା ହୁଏ ନାହିଁ। କାରଣ ଆମେ ଜାଣୁ, ଯଦି ଆମେ ହାତରେ ଗ୍ରୀସ୍ ଲାଗିଯାଏ, ସେ ଗ୍ରୀସଟିକୁ ପାଣିରେ ଧୋଇଲେ ଯିବ ନାହିଁ, ସାବୁନରେ ଧୋଇଲେ ହେବ ନାହିଁ, କିରୋସିନ ପେଟ୍ରୋଲରେ ତାକୁ ଧୋଇଲେ ତାହା ସହଜରେ ଧୋଇ ହୁଏ। ଠିକ ସେହିପରି ଏ ପାପୀ ମାନବର ପାପ ଆତ୍ମା ଓ ଜୀବନକୁ ଧୋଇବା ପାଇଁ ପାପ ରକ୍ତ ଓ ପଶୁ ରକ୍ତ ସମ୍ଭବ ନୁହଁ। ତାହା କେବେ ପାପ ମୁକ୍ତ କରିପାରିବ ନାହିଁ। ଏକ ନିଷ୍କଳଙ୍କ ରକ୍ତର ଆବଶ୍ୟକ ହେତୁ ପରାତ୍ପର ପରମେଶ୍ୱର ଆପଣା ପୁତ୍ରକୁ ସେ ମାନବ ରୂପରେ ପ୍ରେରଣ କରନ୍ତି। ଆମେ ଦେଖୁ ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଙ୍କୁ କିପରି ପରମେଶ୍ୱର ଏ ପୃଥିବୀବାସୀକୁ ଉଦ୍ଧାର କରିବା ପାଇଁ ପ୍ରେରଣ କରନ୍ତି। ଲୂକ ପୁସ୍ତକର 1 ଅଧ୍ୟାୟର 26ରୁ 38ରେ ଯୀଶୁଙ୍କର ଜନ୍ମର ସକଳ ବୃତ୍ତାନ୍ତ ଏଠାରେ ପ୍ରକାଶ ପାଏ। କାରଣ ହିବ୍ରୁ 10ର 10ରେ ଏଠାରେ ଆମେ ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମ ସମସ୍ତଙ୍କ ପାଇଁ, ତାଙ୍କର ମୃତ୍ୟୁ ହିଁ ସମସ୍ତ ମାନବ ଜାତି ପାଇଁ ଶାଶ୍ୱତର ବଳି, ଚିରସ୍ଥାୟୀ ବଳି, ଅନନ୍ତର ବଳି। ତାଙ୍କର ମୃତ୍ୟୁ ସମସ୍ତ ମାନବ ଜାତି ପାଇଁ ଦିଏ ମୁକ୍ତି। କାରଣ ତାଙ୍କର ଯୋଉ ଜୀବନ ଆମେ ଦେଖୁ, ଏକ କୁମାରୀ ଗର୍ଭରେ ସେ ଜନ୍ମ ନିଅନ୍ତି, ଯୋଉ କୁମାରୀ କି କୌଣସି ପୁରୁଷର ସ୍ପର୍ଶ ନାହିଁ, କିନ୍ତୁ ସ୍ୱର୍ଗର ପରମେଶ୍ୱରଙ୍କର ପବିତ୍ର ଆତ୍ମା ତାଙ୍କୁ ସ୍ପର୍ଶ କରେ। ତାଙ୍କର ତେଜ ଓ ଜ୍ୟୋତିରେ ସେ ଗର୍ଭ ଧାରଣ କରନ୍ତି। ତେଣୁ ପୁରୁଷ ବୀଜ ତାଙ୍କଠାରେ ବପନ ହୁଏ ସ୍ୱର୍ଗର ବୀଜରୁ, ପୃଥିବୀର ପୁରୁଷ ବୀଜରୁ ନୁହଁ। ତେଣୁ ସେଇ ନିଷ୍କଳଙ୍କ ରକ୍ତ ହିଁ ଆଜି ଆମ ପ୍ରତ୍ୟେକର କଳଙ୍କକୁ ଧୋଇ ଦିଏ। ତେଣୁ ଆମେ ଖ୍ରୀଷ୍ଟଙ୍କର ସେଇ ପବିତ୍ର ରକ୍ତରେ ଆଜି ପରିତ୍ରାଣ ପାଇଁ ଯୋଗ୍ୟ ଅଟୁ। ପ୍ରଥମ ପିତର 1ର 18ରୁ 19ରେ ଏଠାରେ ଆମେ ଦେଖୁ ଯେ ଆମେ ଜଗତର କୌଣସି ଧୂଳିରେ ପରିଣତ ହଉଥିବା ଏକ ବ୍ୟର୍ଥ ମୂଲ୍ୟହୀନ ବସ୍ତୁ ଦ୍ୱାରା କ୍ରୀତ ନୁହଁ, ଆମେ କିଣା ଯାଇଛୁ ଖ୍ରୀଷ୍ଟଙ୍କ ରକ୍ତରେ। କୌଣସି ରୂପା ଓ ସୁନାର ମୁଦ୍ରାରେ ନୁହଁ, କିନ୍ତୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତରେ ଏ ମାନବ ଜାତିକୁ ଆସିଛି ପରିତ୍ରାଣ। ତେଣୁ ଯୋହନ ପୁସ୍ତକ 1 ଅଧ୍ୟାୟ 38 ପଦରେ ଯେତେବେଳେ ଜର୍ଦାନ ନଦୀ କୂଳରେ ଜନ୍ ଦ ବାପ୍ଟିଷ୍ଟ ଜଳ ଦୀକ୍ଷା ସ୍ନାନ ଦଉଥାନ୍ତି ଅନୁତାପ ନିମନ୍ତେ, ଦୂରରୁ ଦେଖି ସେ କହନ୍ତି, "ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଆସନ୍ତି ଏଇ ଜଗତର ସକଳ ପାପ କ୍ଷମା କରିବା ପାଇଁ।" ଏଇ ଅଟନ୍ତି ପରମେଶ୍ୱରଙ୍କର ମେଷ ଶାବକ, ସ୍ୱୟଂ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର। ସେ ନିଷ୍କଳଙ୍କ ମେଷ, ସେ ଆସନ୍ତି ଆମ ପାଇଁ ପରିତ୍ରାଣ ଦେବା ପାଇଁ, ବଳି ଦେବା ପାଇଁ। ତେଣୁ ଆମେ ସେଇ ଖ୍ରୀଷ୍ଟଙ୍କ ରକ୍ତରେ ଆଜି ଆମମାନେ କ୍ରୀତ। ତେବେ ଆମମାନେ ଦେଖୁ ଯେ ଯେତେବେଳେ ଭାରତ ସ୍ୱାଧୀନ ପାଇଁ ଇଂଲଣ୍ଡରେ ଗୋଲ ଟେବୁଲ ବୈଠକର ଆହ୍ୱାନ ଦିଆଗଲା, ସେଇ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେବା ପାଇଁ ଗଲେ। ରାଣୀ ଦେଖିଲେ ଅର୍ଦ୍ଧନଗ୍ନ ଜଣେ ବାଡ଼ି ଧରିଥିବା ବ୍ୟକ୍ତି ରାଜଦାଣ୍ଡରେ ଯାଏ। ଆଉ ରାଣୀ କହନ୍ତି, "କିଏ ଭିକାରୀ ଏ ରାଜରାସ୍ତାରେ?" ସେଇ ସମୟରେ କହନ୍ତି, ସେ ଜଣେ ଭିକାରୀ ନୁହଁ, କିନ୍ତୁ ସେ ହେଉଛନ୍ତି ଭାରତକୁ ସ୍ୱାଧୀନ ଦେବା ପାଇଁ ଆସିଥିବା ଜଣେ ମହାନ ନେତା। ଆଉ ସେଇ ବ୍ୟକ୍ତି ଅଟନ୍ତି ମହାତ୍ମା ଗାନ୍ଧୀ। ତେବେ ମହାତ୍ମା ଗାନ୍ଧୀ ଯେପରିକି ଗୋଲ ଟେବୁଲ ବୈଠକରେ ସେ ଯାଆନ୍ତି, ଆମର ପ୍ରତିନିଧିତ୍ୱ କରନ୍ତି ସ୍ୱାଧୀନତା ପାଇଁ, ପ୍ରଭୁ ଯୀଶୁ ଆଜି ଅସହାୟ ଭାବରେ, ନିଃସହାୟ ଭାବରେ କ୍ରୁଶ ଉପରେ ବଳି ହୁଅନ୍ତି ପୃଥିବୀର ସକଳ ମାନବ ଜାତିକୁ ମୁକ୍ତି ଦେବା ପାଇଁ। ଖ୍ରୀଷ୍ଟଙ୍କ ରକ୍ତରେ ଅନନ୍ତ ଜୀବନ। ଆସନ୍ତୁ, ଆମେ ଯୀଶୁଙ୍କ ରକ୍ତରେ ଆଶ୍ରୟ ମାଗିବା। ମୋ ଶ୍ରୋତା ବନ୍ଧୁ, ଆମେ ପ୍ରଭୁଙ୍କ ଠାରେ ଏକାନ୍ତ ଅନ୍ତରରେ ନିବେଦନ କରିବା ସେଇ ରକ୍ତର ଆଶ୍ରୟ ପାଇଁ। ପ୍ରିୟ ପିତା, ଆମ ପାଇଁ ବଳି ହେଲ, ତୁମ ସେ ପବିତ୍ର ରକ୍ତରେ ମାନବ ଜାତିର ପାପ ତମେ ଧୋଇ ଦିଅ। ଯେ ବିଶ୍ୱାସ କରେ, ଅବିଶ୍ୱାସ କରେ, ଯେ ମୃତ ଜୀବିତ ଏ ଜଗତରେ ଜନ୍ମ ନେବାକୁ ଭବିଷ୍ୟତରେ ଅପେକ୍ଷା କରେ, ପ୍ରତ୍ୟେକକୁ ତମେ ତୁମ ସେ ରକ୍ତରେ ଆଶ୍ରୟ ଦେଇ ଏ ଜଗତବାସୀର ପାପ ମୋଚନ କରି ଆତ୍ମିକ ଶାରୀରିକ ଶାନ୍ତି ସୁସ୍ଥତା ଦେବା ସହ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଅନୁଗ୍ରହ କର। ଏହି ରକ୍ତରେ ସକଳ ମାନବ ଜାତିକୁ ତମେ ଅନନ୍ତ ଜୀବନ ଦେଇ